ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନର୍ସରୀରୁ ଆଣିବା ଠାରୁ ଆରମ୍ଭ କରି କଢ଼ ଆସିବା ପାଇଁ କେୟାର ନେବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କିନ୍ତୁ ଆଜି ମୁଁ କଢ଼ ଆସିଲା ପରେ କେମିତି କେୟାର ନେବା ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଯଦି ନୂଆ ଦେଖୁଥାନ୍ତି ମୋ ଭିଡ଼ିଓଟିକୁ, ତାହେଲେ ସବସ୍କ୍ରାଇବ୍ ଟିକେ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ମୋର ଏଇ ତିନିଟି ଭେରାଇଟିର ଡାଲିଆ ପ୍ଲାଣ୍ଟ ଅଛି। ଏଇଟା ବଡ଼ ଡାଲିଆ, ଯାହାକି ନର୍ସରୀରୁ ଥମ୍ପଟରେ ଆଣିକି ଲଗେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଏଇଟା ହେଲା ମୋର ମିନି ଡାଲିଆ, ଆମେ ମଧ୍ୟମ ସାଇଜ୍ ଡାଲିଆ। ଏଇଟା ପୁଅ ଆଣିକି ଦେଇଥିଲା ନର୍ସରୀରୁ, ଭୁବନେଶ୍ୱରର ନର୍ସରୀରୁ। ଆଉ ଏଇଗୁଡ଼ିକ ମୋର ହେଲା ମିନି ଡାଲିଆ। ଏଇ ଡାଲିଆ ପ୍ଲାଣ୍ଟ ଗୁଡ଼ିକ ତ ରିପୋର୍ଟିଂ କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ଏଇଗୁଡ଼ିକ ହେଲା ମୋର ମିଶୋରୁ ଅର୍ଡ଼ର କରିଥିବା ସିଡ଼୍ରୁ ମୁଁ ଗ୍ରୋ କରିଛି। ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ ଅଛି ଏ ଗଛରେ, ଦେଖନ୍ତୁ। ସେ ଯାହା ବି ହେଉ, ଆଜି କଢ଼ ଆସିଲା ପରେ ଆମେ କେମିତି କ'ଣ ଏଥିରେ କେୟାର ନେବା, ଆଉ ବଡ଼ ଫୁଲ ପାଇବା ପାଇଁ ଆମେ କ'ଣ ଯତ୍ନ ନେବା, ଆଉ ଛୋଟ ଛୋଟ ଫୁଲ ବହୁତ ସାରା ପାଇବା ପାଇଁ ଆମେ କ'ଣ କେୟାର ନେବା। ଏଇଗୁଡ଼ିକ ମୋର ହାଇବ୍ରିଡ଼ ଗଛ। ମୁଁ ନର୍ସରୀରୁ ଛଅଟି ଗଛ ଆଣିଥିଲି, ଗୋଟେ ଭାଙ୍ଗି ଯାଇଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ଏଇ ଚାରୋଟି ଗଛ ବହୁତ ହେଲ୍ଦି ଅଛି, ଦେଖନ୍ତୁ। ଏଇ ଗଛଟା ତ ମୁଁ ପରେ ଆଣିକି ଲଗେଇଥିଲି। ଆଉ ଗୋଟିଏ ଦେଖନ୍ତୁ, ମୋର ପତ୍ର ମୋଡ଼ା ରୋଗ ଆଟାକ୍ କରିଛି। କେମିତି ପତ୍ର ମୋଡ଼ି ମୋଡ଼ି ହେଇଛି। ତାର ବି କଢ଼ ବି ଆସିଯାଇଛି, କଢ଼ ଆସିଯାଇଛି, କିନ୍ତୁ ପତ୍ର ମୋଡ଼ା ରୋଗ ଧରିଛି। ମୁଁ ସେସବୁ ଗଛମାନଙ୍କ ଠାରୁ ୟାକୁ ଦୂରେଇକି ରଖିଛି। ଆର କ'ଣ ଟ୍ରିଟମେଣ୍ଟ ନେବା, ୟାର କ'ଣ ପ୍ରତିକାର କଲେ ଏ ଗଛଟି ସୁସ୍ଥ ସବଳ ରହିବ, ତାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ଚାରୋଟି ପ୍ଲାଣ୍ଟ କେତେ ସୁସ୍ଥ ସବଳ ହେଲ୍ଦି ଅଛି ଦେଖନ୍ତୁ। ଡାଲିଆ ଗଛର ଟିକେ ବଡ଼ ପଟ୍ ଦରକାର ହେଇଥାଏ, ସେଥିପାଇଁ ମୁଁ ଏ ଗ୍ରୋ ବ୍ୟାଗରେ ତାକୁ ରିପୋର୍ଟିଂ କରିଛି। ଏଇ ପ୍ଲାଣ୍ଟ ଗୁଡ଼ିକୁ ପିଞ୍ଚିଂ କଲେ ବହୁତ ସାରା ବ୍ରାଞ୍ଚ ବାହାରେ ଆଉ ବହୁତ ବହୁତ ଫୁଲ ହୁଏ। ମୋର ବିନା ପିଞ୍ଚିଂରେ ଦେଖନ୍ତୁ କେତେ ସାରା ବ୍ରାଞ୍ଚ ବାହାରିଛି। ମୋତେ ଏ ଗଛକୁ ପିଞ୍ଚିଂ କରିବାକୁ ପଡ଼ିନାହିଁ। ଦେଖନ୍ତୁ, ସବୁ ଗଛରେ ବହୁତ ସାରା ବ୍ରାଞ୍ଚ ବାହାରିଛି। ଦେଖନ୍ତୁ, ଆପଣ ଯଦି ବଡ଼ ଫୁଲ ନେବାକୁ ଚାହୁଁଥିବେ, ତାହେଲେ ଡାଇରେକ୍ଟ ଏଇ ବ୍ରାଞ୍ଚ ଗୁଡ଼ାକ ସବୁ ଭାଙ୍ଗିକି ବାହାର କରିଦେବେ, ଯାହାଦ୍ୱାରା କି ଏଇ ଗୋଟିଏ ଫୁଲ ହେବ ଆଉ ବହୁତ ବଡ଼ ଫୁଲ ହେବ। ମୋର ତ ବହୁତ ସାରା କଢ଼ ବାହାରିଛି, ମୁଁ କିନ୍ତୁ ଭାଙ୍ଗିବାକୁ ମୋର ହାତ ଯାଉନାହିଁ। ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ ଭଲ ବଡ଼ ବଡ଼ ଫୁଲ ଚାହିଁବାକୁ, ତାହେଲେ ଗୋଟିଏ ସବୁ ଗୁଡ଼ାକ ବାହାର କରିଦେଇ ଗୋଟିଏ ଗୋଟିଏ କଢ଼ ରଖିବେ, ବହୁତ ବହୁତ ବଡ଼ ବଡ଼ ଫୁଲ ହେବ। ତାପରେ ଏଇ ପ୍ଲାଣ୍ଟ ଗୁଡ଼ିକୁ ସପୋର୍ଟ ଦେବା ପାଇଁ ନିହାତି ଖଣ୍ଡେ ଖଣ୍ଡେ ବାଡ଼ି ବା ଲୁହା ରଡ଼୍ ଯାହା ବି ହେଲେ ଆଣିଥିବେ। ଏ ଗଛଟି ଦେଖାଯାଏ ଏତେ ସୁସ୍ଥ ସବଳ, କିନ୍ତୁ ଯେମିତି କାଉଁରିଆ ଖାଡ଼ି ପରି ଏ ଗଛ ଭିତରଟା ପୁରା ଫୁଲା। ଏ ଫୁଲ ଗୁଡ଼ିକ ଫୁଟିଗଲା ପରେ ଗଛଟି ଭାଙ୍ଗିଯିବ। ସେଥିପାଇଁ ମୁଁ ଏ ରଡ଼୍ ମାଧ୍ୟମରେ ବାନ୍ଧି ଦେଇଛି। ଆପଣଙ୍କ ପାଖରେ ଯାହା ଥିବ, ଆପଣ ସେଇଥିରେ ବାନ୍ଧିଦେବେ। ମୁଁ ରଡ଼୍ ଗୋଟେ ଗୋଟେ ଦେଇକି ଏମିତି ସପୋର୍ଟ ଦେଇଦେଇଛି। ତାପରେ ମୂଳରୁ ଅନାବନା ଘାସ ସଫା କରିଦେବେ। ସଫା କରି ସାରିଲା ମାଟିକି ଗୋଟେ ଦିନ ପୂର୍ବରୁ ଟିକେ ଶୁଖିଲା ରଖିଥିବେ, ପାଣି ଦେଇନଥିବେ। ତା ମାଟିକି ଟିକେ ଅଳ୍ପ ଅଳ୍ପ ଖୁସେଇ ଦେବେ। ମାଟିଟି ଖୁସେଇ ଦେଲେ ମୂଳ ପର୍ଯ୍ୟନ୍ତ ଅକ୍ସିଜେନ୍ ଯିବ, ଚେର ସୁସ୍ଥ ସବଳ ରହିବ ଆଉ ଗଛରେ ଫଙ୍ଗସ୍ ଆଟାକ୍ କରିବ ନାହିଁ। ଗଛ ମୂଳକୁ ଦିନ ସାରାର ସନଲାଇଟ୍ ପଡ଼ିଲେ ମାଟି ଗୁଡ଼ାକ ଏମିତି ଭୁରଭୁର ହେଇଯିବ, ଅକ୍ସିଜେନ୍ ଭିତରକୁ ଯିବ। ତାପରେ ଗଛ ଗୁଡ଼ିକ ବହୁତ ସୁସ୍ଥ ସବଳ ଦେଖାଯିବ। ତାପରେ ଆମେ କ'ଣ କରିବା? ଫର୍ଟିଲାଇଜର୍ ଦେବା। ମୋ ପାଖରେ ଏଇ କାଉଡଙ୍ଗ କମ୍ପୋଷ୍ଟ ଅଛି, ମୁଁ କାଉଡଙ୍ଗ କମ୍ପୋଷ୍ଟ ଦେଇଦେଉଛି। ଆପଣଙ୍କ ପାଖରେ ଯେକୌଣସି କମ୍ପୋଷ୍ଟ ଥିବ, ଭର୍ମି କମ୍ପୋଷ୍ଟ ହେଉ, ଜିଆ ସରି ଭର୍ମି କମ୍ପୋଷ୍ଟ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଯାହା ଆପଣଙ୍କ ପାଖରେ ଥିବ ଆପଣ ଦେଇଦେବେ। ତାପରେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବା। କିଚେନ୍ ୱେଷ୍ଟର ଲିକ୍ୱିଡ଼, ସୋରିଷ ପିଡ଼ିଆ, ପିଆଜ ଚୋପା, ଲିମ୍ବ ପିଡ଼ିଆ, ଏଇକୁ ଆମେ ସବୁ ମିକ୍ସ।
ଏଇଗୁଡ଼ିକ ଆମେ ସବୁ ଗୋଟେ ଜାଗାରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସବୁ ମିକ୍ସ କରିଦେଉଛି। ମିକ୍ସ କରିଦେଇ ସବୁ ଗୁଡ଼ିକୁ ଗଛ ମୂଳରେ ଆମେ ଦେଇଦେବା। ଏଥିରୁ ଏଇ ପାଣିରୁ ସେ ଟିକେ ଟିକେ ଆମେ ସବୁ ଗଛ ମୂଳରେ ଦେଇଦେବା। ଦେଖନ୍ତୁ କେମିତିଆ କଲର୍ ହେଇଛି। ଏଥିରୁ ନାଇଟ୍ରୋଜେନ୍, ଫସଫରସ୍, ପଟାସିୟମ୍, କ୍ୟାଲସିୟମ୍ ସବୁ କିଛି ଗଛକୁ ମିଳିଯିବ। ଦେଖନ୍ତୁ, ସବୁ ଗଛ ମୂଳରେ ଆମେ ଦେଇଦେବା। ଭଲ ଭାବରେ ସବୁ ଗଛ ମୂଳରେ ଦେଇଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଫୁଲ ଫୁଟିବ ଆଉ ଗଛ କେତେ ହେଲ୍ଦି ରହିବ। ପ୍ରତି 7 ଦିନର ଥରେ କିମ୍ବା 10 ଦିନର ଥରେ ଆପଣ 10 ଦେଲେ ଆମର ଗଛଟି ସୁସ୍ଥ ସବଳ ରୁହେ। ତାପରେ ଆମେ ଏହି ପତ୍ରମୋଡ଼ା ରୋଗର ପ୍ରତିକାର କରିବା। ଡାଲିଆ ଗଛକୁ କାମ କରିନଥାଏ, ତେଣୁକରି ଆମେ ଆଗ ଭିଡ଼ିଓରେ ତ ମୁଁ ମଧ୍ୟ ଦେଖେଇଥିଲି ମୁଁ କେଉଁ କେଉଁ ଔଷଧ ସାର ୟୁଜ୍ କରେ। ଦେଖନ୍ତୁ, ମୁଁ ଏଇ ରୋଗ ନାମକ ଔଷଧଟି ମୁଁ ଏଇ ଗଛରେ, ଡାଲିଆ ଗଛରେ ଦିଏ। ନଚେତ୍ ଏଇ ପରଫେକ୍ଟ ନମ୍ବର 1 ବି ଦେଲେ କିଛିଟା ଲାଭ ବା ଫଳପ୍ରଦ ହୁଏ। ମୁଁ ଏଇଥିରୁ ଦିଏ। ଦେଖନ୍ତୁ, ମୋ 1 ଲିଟର ପାଣିରେ 2 ml କରିକି ମିକ୍ସ କରିଦେବେ ଆଉ ତାପରେ ସବୁ ଗଛକୁ ଏମିତି ସ୍ପ୍ରେ କରିଦେବେ। ସବୁ ଗଛକୁ ଏମିତି ପୁରାପୁରି ସ୍ପ୍ରେ କରିଦେବେ। ମୁଁ ଏଇ ରୋଗିଣା ଗଛଟିକୁ ବି ପୁରା ଦେଇଦେଉଛି। ଦେଖନ୍ତୁ, ରୋଗିଣା ଗଛଟିକୁ ପୁରା ଗାଧେଇ ଦେଉଛି। ଆପଣ ଦେଖିଲେ ତ କିପରି କେୟାର ନେଲି ଏବଂ ରୋଗର ପ୍ରତିକାର କେମିତି କଲି। ଏହି ଗଛକୁ ଦିନ ସାରା ସନଲାଇଟରେ ଦିଅନ୍ତୁ, ଗଛକୁ ସୁରକ୍ଷିତ ରଖନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ ଟିକେ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।